କେଉଁ ପ୍ରକାରର ଶିକ୍ଷାଦାନ? ଛାତ୍ର ପ୍ରଶ୍ନର ଉତ୍ତର ଦେଇପାରିଲାନି ବୋଲି ମିଳିଲା ମାଡ଼। ଶିକ୍ଷୟିତ୍ରୀଙ୍କ ମାଡ଼ରେ ଲହୁ ଲୁହାଣ ହେଲେ ଛାତ୍ର। ମାଡ଼ ମାରି ଧମକ ଦେଲେ, କାହାକୁ କହିବୁନି ମୁଁ ମାଡ଼ ମାରିଛି ବୋଲି। ପିଲାମାନଙ୍କୁ ଖୁସି କରିବାକୁ ଅଞ୍ଚଳକୁ ଦଣ୍ଡମୁକ୍ତ ଭାବେ ସରକାର ଘୋଷଣା କରିବା ସହ ସର୍ବଶିକ୍ଷା ଅଭିଯାନର ନାରାରେ ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ ବୋଲି ଘୋଷଣା କରିଛନ୍ତି। ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଓ ସୁନ୍ଦର ପରିବେଶ ସହ ମାଗଣା ମଧ୍ୟାହ୍ନ ଭୋଜନ, ମାଗଣା ପୋଷାକ ଓ ଜୋତା ବଣ୍ଟନ ସହିତ ପାଠ୍ୟପୁସ୍ତକ ଆଦି ଯୋଗାଇ ଦେଉଛନ୍ତି ସରକାର। ଆଉ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ନାଚ, ଗୀତ, ଗପ, ଚିତ୍ର ମାଧ୍ୟମରେ ଶିକ୍ଷାଦାନ କରିବା ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ଦେବା ସହ ବିଦ୍ୟାଳୟ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି ସରକାର। କିନ୍ତୁ ସରକାରଙ୍କ ନିୟମକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିଛନ୍ତି ଜଣେ ଖରିନାସୀ ଅଞ୍ଚଳର ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶିକ୍ଷାଧିକାରୀଙ୍କ ଖରିନାସୀ ପଞ୍ଚାୟତର ଉତ୍ତର ଖରିନାସୀର 10 ବର୍ଷୀୟ ରନି ଗାୟନ ନିଜ ଦାଦା ଓ ଖୁଡ଼ିଙ୍କ ପାଖରେ ରହି ଉତ୍ତର ଖରିନାସୀ ସରକାରୀ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ଶ୍ରେଣୀ ଶିକ୍ଷୟିତ୍ରୀ ଛାତ୍ର ରନି ଗାୟନଙ୍କୁ ପାଠ ପଚାରିଥିଲେ, ହେଲେ ରନି ଉତ୍ତର ଦେଇପାରିନଥିଲେ। ଏଥିରେ ଶିକ୍ଷୟିତ୍ରୀ ରାଗିଯାଇ କୋମଳମତି ଛାତ୍ର ରନିକୁ ବେତରେ ନିସ୍ତୁକ ମାଡ଼ ମାରି ଲହୁ ଲୁହାଣ କରିଥିଲେ।
ମାରିକି ହାତ ଫଟେଇ ଦେଇଛି।
କିଏ ମାରିଛି?
ଗୁରୁମା।
ଗୁରୁମା ନାଁ କଣ?
ମିତାଞ୍ଜଳି।
ମିତାଞ୍ଜଳି। କଣ କାହିଁ ମାଇଲେ?
ଟିକେ ଲେଟ୍ ହେଇଛି, ସେଥିପାଇଁ କୋଶ୍ଚିନ୍ ଦେବାକୁ ଟିକେ ଲେଟ୍ ହେଲା ସେଇ।
ଓହୋ, ଆନ୍ସର ଦେବା ନାହିଁ। କୋଉଥିରେ ବାଡ଼େଇଲେ?
ହାତରେ।
ଏଥିସହ ଧମକ ଦେଇ କହିଥିଲେ, ମାଡ଼ ବିଷୟରେ କାହାରିକୁ କିଛି କହିବୁ ନାହିଁ। ପିଲାଟି ମଧ୍ୟ କାହାରିକୁ କିଛି କହିନଥିଲା। କୌଣସି ସୂତ୍ରରୁ ଖବର ପାଇ ଖରିନାସୀ ପଞ୍ଚାୟତର ନାୟବ ସରପଞ୍ଚ କଲ୍ୟାଣ ରାଇ ଛାତ୍ରଟିକୁ ଉଦ୍ଧାର କରି ରାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ କରାଇଛନ୍ତି। ଏବେ ଏହି ଖବର ପ୍ରସାରିତ ହେବା ପରେ ଅଭିଭାବକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏବେ କେବଳ ଦେଖିବାକୁ ବାକି ରହିଲା, ସରକାରଙ୍କ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ନା କୋମଳମତି ଛାତ୍ର ରନିକୁ ମାଡ଼ ମାରିଥିବା ଶିକ୍ଷୟିତ୍ରୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀ। ମହାକାଳପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odia.